ଟିମ୍ ଇଣ୍ଡିଆର ସେମିଫାଇନାଲ ଖେଳିବାର ଆଶା ହେଲା ଧୂଳିସାତ୍। ଆଫଗାନିସ୍ତାନକୁ 8 ୱିକେଟ୍ରେ ହରାଇଲା ନ୍ୟୁଜିଲାଣ୍ଡ। ଆଉ ଏହାରି ମଧ୍ୟରେ ଭାରତ ତାର ଶେଷ ମ୍ୟାଚ୍ରେ ଭେଟିବ ନାମିବିଆକୁ। ତେବେ ଶେଷ ମ୍ୟାଚ୍ରେ ବଡ଼ ବ୍ୟବଧାନରେ ଜିତିଲେ କ'ଣ ଏବେ ମଧ୍ୟ ରହିଛି ଭାରତ ପାଖରେ ସେମିଫାଇନାଲର ଆଶା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତର ଶେଷ ଆଶା କୁହାଯାଉଥିବା ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ମ୍ୟାଚ୍ରେ ଲୋ ସ୍କୋରିଂ ଯୋଗୁଁ ସହଜ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଆଫଗାନିସ୍ତାନ 8 ୱିକେଟ୍ ହରାଇ 124 ରନ୍ ହିଁ କରିପାରିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଆଫଗାନିସ୍ତାନର ନଜିବୁଲ୍ଲାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦମ୍ ଦେଖାଇ ପାରିନଥିଲେ। ନଜିବୁଲ୍ଲା ସର୍ବାଧିକ 73 ରନ୍ କରିଥିଲେ, ଯେଉଁଥିରେ ସେ 48 ବଲ୍ ଖେଳି ଛଅଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ଏହାପରେ 125 ରନ୍ର ସହଜ ବିଜୟ ଲକ୍ଷ୍ୟ ପିଛା କରୁଥିବା ନ୍ୟୁଜିଲାଣ୍ଡକୁ ଭଲ ଷ୍ଟାର୍ଟ ମିଳିଥିଲା। ଓପନର ମାର୍ଟିନ୍ ଗୁପ୍ତିଲ ଏବଂ ଡାରିଏଲ୍ ମିଚେଲ ପ୍ରଥମ ୱିକେଟ୍ ପାଇଁ 26 ରନ୍ ଯୋଡ଼ିଥିଲେ। ମିଚେଲ 17 ରନ୍ କରି ମୁଜିବୁର ରହମାନଙ୍କ ଶିକାର ହୋଇଥିଲେ। ଅନ୍ୟପଟେ ମାର୍ଟିନ୍ ଗୁପ୍ତିଲ 28 ରନ୍ର ଦ୍ରୁତ ରନ୍ ଖେଳିଥିଲେ ହେଁ ତାଙ୍କୁ ପ୍ୟାଭିଲିୟନ୍ ପଠାଇ ରସିଦ ଖାନ ଆଫଗାନିସ୍ତାନ ପାଇଁ ଆଶା ସଞ୍ଚାର କରିଥିଲେ। ତେବେ କ୍ୟାପ୍ଟେନ୍ ୱିଲିୟମସନ୍ ଏବଂ କନୱେ ତୃତୀୟ ୱିକେଟ୍ ପାଇଁ 68 ରନ୍ର ଭାଗିଦାରୀ କରି ନିଜ ଦଳକୁ ଜିତାଇଥିଲେ। ଆଫଗାନିସ୍ତାନ ପକ୍ଷରୁ ରସିଦ ଖାନ ଏବଂ ମୁଜିବ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଆଉ ଏହି ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ସେମିଫାଇନାଲ ଖେଳିବା ଆଶା ଧୂଳିସାତ୍ ହୋଇଯାଇଛି। ପାକିସ୍ତାନ ପରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦଳ ଭାବରେ ଟି20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି, ଯାହାଫଳରେ ଭାରତ ଏବଂ ଆଫଗାନିସ୍ତାନ ଉଭୟଙ୍କର ସେମିଫାଇନାଲ ଆଶା ମଉଳିଯାଇଛି। ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲେ ଭାରତର ସେମି ଖେଳିବାର ଆଶା ଉଜ୍ଜୀବିତ ଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍ ସହଜରେ ଆଫଗାନିସ୍ତାନକୁ ପରାସ୍ତ କରି 4 ୱିକେଟ୍ ବିଜୟ ସହିତ 8 ପଏଣ୍ଟ ପାଇ ଟେବୁଲର ପ୍ରଥମ ସ୍ଥାନରେ ରହି ସେମିଫାଇନାଲକୁ ପ୍ରବେଶ କରିଛି। ଭାରତ ମୋଟ ଦୁଇଟି ବିଜୟ ସହିତ 4 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଭାରତ ନାମିବିଆ ସହିତ ଖେଳିବ, ଯାହାକି ଆସନ୍ତାକାଲି ଅର୍ଥାତ୍ ସୋମବାର କେବଳ ଔପଚାରିକ ଭାବରେ ଖେଳାଯିବ। ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆକୁ ଭେଟିଥିବା ବେଳେ ପାକିସ୍ତାନକୁ ଭେଟିବ ଇଂଲଣ୍ଡ।